ଗ୍ୟାଙ୍ଗଷ୍ଟରର ଅପରାଧ ସଉକ। 67 ବର୍ଷ ବୟସରେ କରୁଥିଲା କ୍ରାଇମ ପ୍ଲାନ୍। ଲେଡି ଗ୍ୟାଙ୍ଗଷ୍ଟରକୁ ବାନ୍ଧିଲା ରାଜଧାନୀ ପୋଲିସ। ଦିଲ୍ଲୀ ଏନସିଆରରେ କ୍ରାଇମର ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜଣେ ବୃଦ୍ଧାଙ୍କ ଖତରନାକ ବୁଦ୍ଧିକୁ ନେଇ ଆପଣ ଚିନ୍ତା କରିବେ। ପରିଣତ ବୟସରେ ଅପରାଧର ପ୍ରି ପ୍ଲାନ୍ କରୁଥିଲେ ଏହି ମହିଳା, ଯାହା ଜାଣିବା ପରେ ପୁରା ଲେଡି ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଅପରାଧୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲେ 67 ବର୍ଷୀୟ ବୃଦ୍ଧା। ନାଁ ତାଙ୍କର ରାମବୀର, ଘର ମିରଟ। ଶନିବାର ଦିନ ବୃଦ୍ଧା ଜଣକ ଅବୈଧ ଅସ୍ତ୍ରଶସ୍ତ୍ର ଚାଲାଣ ଅଭିଯୋଗରେ ଗିରଫ ହେବା ପରେ ଏବେ ସବୁ ଗୁମର ଖୋଲୁଛି। ଅଭିଯୁକ୍ତ ବୃଦ୍ଧା ମଧ୍ୟପ୍ରଦେଶର ଯୋଗାଣକାରୀଙ୍କଠାରୁ ଅସ୍ତ୍ରଶସ୍ତ୍ର ସଂଗ୍ରହ କରୁଥିଲା, ପରେ ତାକୁ ଦିଲ୍ଲୀ ଓ ମିରଟକୁ ପଠାଉଥିଲା, ଯେଉଁଠାରେ ସେହି ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଗ୍ୟାଙ୍ଗଷ୍ଟର ଏବଂ ଅନ୍ୟ ଅପରାଧୀଙ୍କୁ ବିକ୍ରି କରାଯାଉଥିଲା ବୋଲି ପୋଲିସ କହିଛି। ଅଭିଯୁକ୍ତ ରାମବୀରଙ୍କ ନିକଟରୁ ଅନେକ ଅସ୍ତ୍ରଶସ୍ତ୍ର, 4ଟି ପିସ୍ତଲ ଏବଂ 3ଟି ମ୍ୟାଗାଜିନ୍ ଜବତ କରିଛି। ପୋଲିସ ଚୋରା ଅସ୍ତ୍ରଶସ୍ତ୍ର ଓ ବନ୍ଧୁକ କାରବାର ବିଷୟରେ ଖବର ପାଇଥିଲା। ପରେ ରାମବୀର ସେହି ନେଟୱାର୍କର ସକ୍ରିୟ ସଦସ୍ୟ ବୋଲି ଜାଣିପାରିଥିଲା। ଘଟଣାର ତଦନ୍ତ କରି ରାମବୀର ନିକଟରେ ପହଞ୍ଚିବା ସହ ତାକୁ ଗିରଫ କରିଛି। 2003ରେ ରାମବୀର ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଅପରାଧୀଙ୍କ ସମ୍ପର୍କରେ ଆସିଥିଲେ ଆଉ ଗୋଟିଏ ପରେ ଗୋଟିଏ ଅପରାଧ କରି ବନିଯାଇଥିଲେ ଗ୍ୟାଙ୍ଗଷ୍ଟର। 2018ରେ ହରିୟାଣାର ଗୁରୁଗ୍ରାମରେ କୋଟିଏ 48 ଲକ୍ଷ ଟଙ୍କାର ବ୍ୟାଙ୍କ ଡକାୟତି କରିଛି ରାମବୀର ଗ୍ୟାଙ୍ଗ। 2009ରେ ସହଯୋଗୀମାନେ ଦିଲ୍ଲୀର କମଳା ମାର୍କେଟ ଅଞ୍ଚଳରେ ବ୍ୟାଙ୍କ ଡକାୟତି କରିବାକୁ ଚେଷ୍ଟା କରିଥିଲେ। ଏହିପରି ଅନେକ ଅପରାଧର ତାଲିକା ରାମବୀରଙ୍କ ନାଁରେ ରହିଛି। ତାଛଡ଼ା ଅପରାଧୀ ରାମବୀର ପୂର୍ବରୁ ଗିରଫ ହୋଇଥିଲା। 2009ରୁ 2017 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତରେ ରହିଥିଲା ବୋଲି ପୋଲିସ କହିଛି। ଜେଲରୁ ବାହାରିବା ପରେ ପୁଣି ତା ସହଯୋଗୀଙ୍କ ସହ ମିଶି ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରିଥିବା ପୋଲିସ ଜାଣିବାକୁ ପାଇବା ପରେ ଅସ୍ତ୍ରଶସ୍ତ୍ର ବ୍ୟବହାରକାରୀଙ୍କୁ ଗିରଫ କରିବାକୁ ତଦନ୍ତ ଚଳାଇଛି। Bureau report, OTV.